ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ବହୁତ ପିଲା କମେଣ୍ଟ କରିଥିଲେ, ସାର୍, କଲେଜ କିପରି ଟ୍ରାନ୍ସଫର୍ କରିବା ଆଣ୍ଡ କଲେଜ କେଉଁମାନେ ଟ୍ରାନ୍ସଫର୍ କରିପାରିବେ। ଆଣ୍ଡ ନମ୍ବର 3, ଯେଉଁଟାକି କଲେଜ ଟ୍ରାନ୍ସଫର୍ କରିବା ପାଇଁ କ'ଣ ରହିଛି ଗାଇଡ଼ଲାଇନ୍ସ ଆଣ୍ଡ ନୋଟିସ୍ କେବେ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଣଙ୍କ ଡାଉଟ୍ ଏଇ ଟପିକ୍ରେ ଅଛି। ତ ଏହାର ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କଲେଜ କିପରି ଟ୍ରାନ୍ସଫର୍ କରିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ନମ୍ବର 1, ଯେଉଁଟାକି କଲେଜ କିପରି ଟ୍ରାନ୍ସଫର୍ କରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କିଛି ରୁଲ୍ ରହିଛି, କିଛି ରେଗୁଲେସନ୍ ରହିଛି, ଯେଉଁଟାକି ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ହେଲେ ଯାଇକି ଆପଣ ଟ୍ରାନ୍ସଫର୍ କରିବା ପାଇଁ ଏଲିଜିବୁଲ୍ ହେବେ, ମତଲବ। ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଯେଉଁଟାକି ଆପଣ ତିନିଟା ରିଜନ୍ ଦେଇଛି ଗଭର୍ଣ୍ଣମେଣ୍ଟ, ସେ ତିନିଟା ରିଜନ୍ ଦେଖିକି ହିଁ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ସେ ତିନିଟା ରିଜନ୍ ହେଉଛି କ'ଣ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କର ପ୍ୟାରେଣ୍ଟ ଡେଥ୍ସ। ଠିକ୍ ଅଛି। ଯଦି ଆପଣଙ୍କ ପ୍ୟାରେଣ୍ଟ ଡେଥ୍ ହେଇଯାଏ ଇନ୍ କେସ୍, ତ ଆପଣ ଟ୍ରାନ୍ସଫର୍ କରିପାରିବେ। ଆଣ୍ଡ ଯେଉଁଟାକି ଗାର୍ଲସ ମ୍ୟାରେଜ୍, ଯଦି ଆପଣଙ୍କ ମତଲବ ଝିଅ ହେଇଥାନ୍ତି, ତ ତାପରେ ଆପଣଙ୍କ ମ୍ୟାରେଜ୍ ବି ହେଇଗଲା, ତାପରେ ଆପଣ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଓକେ, ତାପରେ ଫାଇନାଲ୍ ଯେଉଁଟାକି 3 ନମ୍ବରରେ ଆସୁଛି, ଯେଉଁଟାକି ଆପଣଙ୍କର ମେଡ଼ିକାଲ ଇସ୍ୟୁ କିମ୍ବା ମେଡ଼ିକାଲ ରିଜନ୍। ତ ଏଇଟା ବେସିକାଲି ପ୍ରାୟ ଲୋକ କରୁଛନ୍ତି, ଯେଉଁଟାକି ମେଡ଼ିକାଲ ରିଜନ୍ ଦେଖିକି ଟ୍ରାନ୍ସଫର୍ କରୁଛନ୍ତି। ତ ଯଦି ବି ଆପଣଙ୍କ ପାଖରେ କିଛି ଜେନୁଇନ୍ ରିଜନ୍ ଅଛି, ଏ ତିନିଟା ମଧ୍ୟରୁ କୌଣସି ଗୋଟେ ରିଜନ୍ ଅଛି, ତ ଆପଣ ଟ୍ରାନ୍ସଫର୍ କରିବା ପାଇଁ ଏଲିଜିବୁଲ୍ ରହିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କୁହାଯାଉଛି। ଠିକ୍ ଅଛି। ଆଣ୍ଡ ନମ୍ବର 2, ଯେଉଁଟାକି ଆପଣଙ୍କ ଟ୍ରାନ୍ସଫର୍ କରିବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡ଼ିବ ଆଣ୍ଡ କେଉଁମାନେ ଟ୍ରାନ୍ସଫର୍ କରିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ତ ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଯେଉଁ ପ୍ରୋସିଜିଓର ରହିଛି, ତ ସେ ପ୍ରୋସିଜିଓର ବିଷୟରେ ମୁଁ ଅଲଗା ଗୋଟେ ଭିଡ଼ିଓ ତିଆରି କରିଛି। ତ ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଉଛି ଆଣ୍ଡ I ବଟନ୍ରେ ମଧ୍ୟ ଲିଙ୍କ୍ ଦେଇଦେଉଛି। ସେଠାରେ ଫୁଲ୍ ପ୍ରୋସିଜିଓର ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି, ଆପଣ କିପରି ଭାବରେ ଟ୍ରାନ୍ସଫର୍ କରିପାରିବେ, କ'ଣ ରହିଛି ପ୍ରୋସିଜିଓର, କେମିତି ଆପଣ କରିପାରିବେ, ସବୁକିଛି ଆପଣଙ୍କ ସେହି ଭିଡ଼ିଓରେ ମୁଁ ବତେଇଛି। ତ ଯାଆନ୍ତୁ, I ବଟନ୍ରେ କ୍ଲିକ୍ କରନ୍ତୁ କିମ୍ବା ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ତ ଯାଇକି ମଧ୍ୟ ସେଠାରୁ ଆପଣ ଚେକ୍ କରିପାରିବେ। ଓକେ, ଆଣ୍ଡ ନମ୍ବର 3, ଯେଉଁଟାକି ଆପଣଙ୍କ ଟ୍ରାନ୍ସଫର୍ ପାଇଁ କେବେ ନୋଟିସ୍ଟି ଆସିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆଡ଼ମିସନ୍ ସରିଲା ପରେ, ଯେମିତିକି ଆପଣ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ତ ସରିଯାଇଛି କିଛି, ଆଉ ବାକି ଅଛି କିଛି। ତ ସବୁ ଯାକ ଆଡ଼ମିସନ୍ ସରିଗଲା ପରେ ତାପରେ 1ରୁ 3 ମନ୍ଥ କିମ୍ବା 4 ମନ୍ଥ ଭିତରେ ଏତିକି ଡିଷ୍ଟାନ୍ସ ହୁଏ। ତ ତାପରେ ଯାଇକି ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ନୋଟିସ୍ଟା ସେଇଟା ଆସେ। ତ ଏତେ ଲେଟ୍ କାହିଁକି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ ବି ଗୋଟେ କଲେଜରେ ପଢ଼ିବେ, ତ ସେ କଲେଜରେ ମିନିମମ୍ 1ରୁ 3 ମନ୍ଥ ଯାଏଁ କ୍ଲାସ୍ କରିବେ। ତ ସେଠି କ୍ଲାସ୍ କଲା ପରେ ତ ତାଙ୍କ ସେଠିକାର ପରିବେଶ ଭଲ ଲାଗେ, ତ ସେମାନେ ସେଠି ନିଶ୍ଚିତ ଭାବରେ ପଢ଼ିବେ ନା। ତ ଏଇଟା ଆପଣଙ୍କର ସାଇକୋଲୋଜି ମାଇଣ୍ଡସେଟ୍କୁ ନେଇକି ସରକାର କହିଛନ୍ତି ଯେ ଗୋଟେ ପିଲା ଗୋଟେ କଲେଜରେ 1ରୁ 3 ମନ୍ଥ କ୍ଲାସ୍ କରିବ, ତାପରେ ତାକୁ ଯଦି ଭଲ ଲାଗୁନି, ତା ପାଖରେ କିଛି ଜେନୁଇନ୍ ରିଜନ୍ ଅଛି, ତ ସେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି, ତ ସେମାନେ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଓକେ, ତ ୟାର ଏଇଟା ହିଁ ଟ୍ରାନ୍ସଫର୍ ବିଷୟରେ ଯେଉଁଟାକି ମୁଁ ଆପଣଙ୍କୁ ସର୍ଟରେ କହିଛି। ଯଦି ଆପଣ ଲଙ୍ଗ୍ ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ, କିମ୍ବା I ବଟନ୍ରେ ଦିଆହେଇଛି ଯେଉଁଟାକି ସେଥିରୁ ମଧ୍ୟ ଆପଣ ଚେକ୍ କରିପାରିବେ ଆଣ୍ଡ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି। ସୋ ୟାର ଆଶା କରୁଛି ନିଶ୍ଚୟ ଭାବରେ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।